ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା କଥା ଉଠିଲେ ଲୋକଙ୍କର ବନ୍ଦର ନଗରୀ ପାରାଦୀପ କଥା ମନେ ପଡ଼ିଯାଏ। ବର୍ଷକରେ ଥରେ ଏହି ପୂଜା ଆସିଥାଏ। ବିଶାଳକାୟ ତୋରଣମାନ ସାଙ୍ଗକୁ ବିଭିନ୍ନ ପ୍ରକାର ଆଲୋକମାଳାରେ ଆଚ୍ଛାଦିତ ହୋଇଯାଏ ପାରାଦୀପ ବନ୍ଦର। ଏହିସବୁ ସୁନ୍ଦର ସୁନ୍ଦର ତୋରଣ ତିଆରି କରିବା ପାଇଁ ଦିଲ୍ଲୀ, କଲିକତା, ମୁମ୍ବାଇ, ଚେନ୍ନାଇ ଭଳି ବଡ଼ ବଡ଼ ସହରରୁ ସାଜସଜା କାରିଗରମାନେ ଆସିଥାନ୍ତି। କିଛି ଦିନ ପାଇଁ ଅସ୍ଥାୟୀ ରୂପେ ବାଉଁଶ କାଠି, କାଠ ଓ କପଡ଼ାରେ ତିଆରି କରିଥାନ୍ତି ଅଦ୍ଭୁତପୂର୍ବ କାରୁକାର୍ଯ୍ୟ ଏବଂ ମନମୁଗ୍ଧକର ତୋରଣ। 7 ଦିନ ପାଇଁ ଶିଳ୍ପନଗରୀ ପାରାଦୀପ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଥାଏ। ଯାତ୍ରା ପଡ଼ିଆମାନଙ୍କରେ ଯାତ୍ରା ପାର୍ଟିମାନଙ୍କ ସହିତ ବିଶ୍ୱକର୍ମାଙ୍କ ମେଢ଼ ସମ୍ମୁଖରେ ମେଲୋଡି ପ୍ରୋଗ୍ରାମ ସବୁ ପ୍ରକମ୍ପିତ କରୁଥାଏ ପାରାଦୀପକୁ। ଏହି ସୁନ୍ଦର ଦୃଶ୍ୟ ସହିତ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଦର୍ଶନ କରିବା ପାଇଁ କାହିଁ କୁଆଡ଼ୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସନ୍ତି। 7 ଦିନ ଧରି ଜନସମାଗମରେ ଭରି ରହିଥାଏ ବନ୍ଦର ନଗରୀ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ବେପାରୀମାନେ ଆସନ୍ତି ଏଠି ଅର୍ଥ ଉପାର୍ଜନ ପାଇଁ। ପ୍ରତି ଘରେ କୁଣିଆ ଭର୍ତ୍ତି ହୋଇଥାନ୍ତି। ଏହି 7 ଦିନ ନା ଦିନ ଥାଏ ନା ରାତି, ସବୁ ସମାନ ପରି ଲାଗିଥାଏ। ସୃଷ୍ଟି ହୋଇଥାଏ ଆନନ୍ଦ ଉଲ୍ଲାସର ମହଲ। କିନ୍ତୁ ଏ ବର୍ଷ ଆଉ ସେସବୁ ଦେଖିବାକୁ ମିଳିବନି। କରୋନା ମହାମାରୀ ସବୁ ଆଶା ଆକାଂକ୍ଷାକୁ ମାଟିରେ ମିଶାଇ ଦେଇଛି। ଭକ୍ତମାନେ ଭୟ କରୁଛନ୍ତି। କରୋନା ସଂକ୍ରମଣକୁ ନେଇ ସରକାରଙ୍କର ଅନୁମତି ନାହିଁ। ଏହିସବୁକୁ ଦୃଷ୍ଟିରେ ରଖି ବିଭିନ୍ନ ପୂଜା କମିଟି ଓ ଆସୋସିଏସନ ସଦସ୍ୟମାନେ ନିରାଡମ୍ବର ଓ ବିନା ଭକ୍ତରେ ଖୁବ୍ କମ୍ ସଦସ୍ୟଙ୍କୁ ନେଇ ସରକାରଙ୍କ ନିୟମ ଅନୁସାରେ ନିଜ ନିଜ ଅଫିସରେ ପୂଜା କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ବିଶ୍ୱକର୍ମା ପୂଜା ପ୍ରତିବର୍ଷ ଯେମିତି ହୁଏ, ଏ ବର୍ଷ ତ ଯେଉଁ ସାରା ଦେଶ ଏବଂ ବିଶ୍ୱରେ ମହାମାରୀ କରୋନା ବ୍ୟାପିଛି, ତେଣୁ ସରକାରଙ୍କ ନୀତି ନିୟମ ନିର୍ଦ୍ଧାରଣ କରିବା ପାଇଁ ଆମେ ତ ସମସ୍ତେ ପ୍ରସ୍ତୁତ ହେବା ପାଇଁ ନିହାତି ଆବଶ୍ୟକ। ତେଣୁ ଏ ବର୍ଷ ଆମର ଯେମିତି ମାସକ ପୂର୍ବରୁ, ବିଶ୍ୱକର୍ମା ପୂର୍ବରୁ ADM ଡାକନ୍ତି, ଗୋଟେ ସଭା ହୁଏ, ସବୁ ୟୁନିୟନ ମାନେ ଏବଂ ଆସୋସିଏସନ୍ ମାନେ ବସି ମିଟିଂ କରାହୁଏ, ବିଶ୍ୱକର୍ମା ପୂଜା କେମିତି କେଉଁ ପ୍ରକାର ହେବ ପାଇଁ। ସେମିତି କିଛି କହିନାହାନ୍ତି, ତଥାପି ଆମ ତରଫରୁ ଆମେ ନିଷ୍ପତ୍ତି ନେଇଛୁ, ଯାହା ଫଳରେ ଇଏ ଦେଶରେ ଯେଉଁ ଦୁଃଖଦ ସମୟ ବର୍ତ୍ତମାନ ଚାଲିଛି, ତେଣୁ ଆମେ ସାମାଜିକ ଦୂରତା ରକ୍ଷା କରି ଏତେ ବଡ଼ ଫଙ୍କସନ୍ ନକରି ଆମ ବାଉଣ୍ଡରୀରେ ସାଧାରଣ ହିସାବରେ ମୂର୍ତ୍ତି ଆଣି ଆମେ ଖୁବ୍ କମ୍ ସ୍ୱଳ୍ପ 10-20 ଲୋକ ଭିତରେ ତାକୁ ପାଳନ କରିକି ଆମ ବିଧି ଆମେ କରିବୁ। ଶଙ୍କା ତ ରହିବ, ଯେହେତୁ ଆଜି କଳକାରଖାନା ହେଉ ପାରାଦ୍ୱୀପରେ, ଆଜି ଏ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଗ୍ରୀନ୍ ଜୋନ୍ ଥିଲା ଭିତରେ ବର୍ତ୍ତମାନ ବ୍ୟାପକ ଭାବରେ ପାରାଦ୍ୱୀପରେ ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛି, ଯାହାଫଳରେ ଆଜି ପାରାଦ୍ୱୀପରେ ବି ବହୁତ କଳକାରଖାନା ଲସ୍ରେ ଚାଲିଛି, ଲୋକମାନଙ୍କର ଡ୍ୟୁଟିରେ ବି ବହୁତ ଲସ୍ ହେଉଛି। ତେଣୁ କୌଣସି ପ୍ରକାରେ ଏ ପୂଜା ଏତେ ବଡ଼ ଆଇଟମରେ କରିବା ସମ୍ଭବ ନୁହେଁ। ତେଣୁ ଆମେ ସମସ୍ତେ ଆମ ୟୁନିୟନର ମତ, ଆମେ ଏ ବାଉଣ୍ଡରୀରେ ଖୁବ୍ କମ୍ ଲୋକକୁ ନେଇକି ଆମେ ପୂଜାର ଯେଉଁ ନୀତି ନିୟମ ପାଳନ କରିବୁ, କିନ୍ତୁ ଏତେ ବଡ଼ ଧରଣର ଆଉ କରିବା ପାଇଁ ଆମର ଇଚ୍ଛା ନୁହେଁ, କାହିଁକିନା କରୋନା ଯେହେତୁ ସାରା ବିଶ୍ୱରେ ବ୍ୟାପିଛି।
ବର୍ତ୍ତମାନ ତ ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ କରୋନା ମହାମାରୀ ଯାହା ସାରା ବିଶ୍ୱକୁ ବର୍ତ୍ତମାନ ଆସିଛି ଏବଂ ସରକାର ଗାଇଡ଼ଲାଇନ୍ ଅଛି ବର୍ତ୍ତମାନ ଯେ ସାମାଜିକ ଦୂରତା ରକ୍ଷା କରିବା ଏବଂ ମାସ୍କ ପିନ୍ଧିବା, ଯେଉଁ ପବ୍ଲିକ୍ ଗ୍ୟାଦରିଂ ନ ହେବା, ସଭା ସମିତି ସବୁ କୌଣସି ଅନୁମତି ନାହିଁ ଏବଂ ଏପର୍ଯ୍ୟନ୍ତ ସରକାର ବି କୌଣସି ଧର୍ମାନୁଷ୍ଠାନ ଖୋଲିବା ପାଇଁ ଅନୁମତି ଦେଇନାହାନ୍ତି। ତ ଆପଣମାନେ ଜାଣନ୍ତି, ଆମର ଯେଉଁ ସେପ୍ଟେମ୍ବର ମାସରେ ଯେଉଁ ବିଶ୍ୱକର୍ମା ପୂଜା ହୁଏ, ଆମର ଏଠି ପ୍ରାୟ ଆମର ଯେଉଁ ସବୁ ସଂଘ ଅଛି, ଆସୋସିଏସନ୍ ଏବଂ ଶ୍ରମିକ ସଂଘ, ଆମର ଏଠି ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ହୁଏ। ଗୋଟା ହେଉଛି ଓଡ଼ିଶା ବିଖ୍ୟାତ ବିଶ୍ୱକର୍ମା ପୂଜା, ବହୁ ଲକ୍ଷ ଲକ୍ଷ ଏଠି ସମାଗମ ହୁଏ। ତେଣୁ ଯେହେତୁ କରୋନା ଏଇ ଯେଉଁ ସଙ୍କଟ ଦେଖାଦେଇଛି, ତେଣୁ ଏ ପରିସ୍ଥିତିରେ ପୂଜା କରିବାଟା ଉଚିତ ହେବ ନାହିଁ। ସେଥିପାଇଁ ଆମେ ସବୁ ପୂଜା କମିଟିର ସଭ୍ୟମାନେ ପ୍ରାୟ ନିଷ୍ପତ୍ତି ନେଇଛୁ, ଏ ବର୍ଷ ପୂଜାକୁ ସମ୍ପୂର୍ଣ୍ଣ ବନ୍ଦ ରଖିବୁ ଏବଂ ସେମିତି ଆମ ଅଫିସ୍ ଇଏରେ ଛୋଟ କରି ଗୋଟେ ପୂଜା ଅଳ୍ପ ଲୋକରେ, 2-4 ଜଣ ଲୋକରେ ଆମେ ପୂଜା କରିବୁ ଏବଂ ପୂଜା ଏ ବର୍ଷ ବନ୍ଦ ରହିବ।
ପାରାଦ୍ୱୀପରେ ଆମର ଯେଉଁ ବିଶ୍ୱକର୍ମା ପୂଜା ହେଉଥିଲା, ଏ ଓଡ଼ିଶା ପ୍ରସିଦ୍ଧ। ଆଉ ପାରାଦ୍ୱୀପରେ ବିଶ୍ୱକର୍ମା ପୂଜା ପ୍ରାୟ ବହୁତ ଜନସମାଗମ ହୁଏ। ବାହାର ଗାଁରୁ ଲୋକମାନେ ଏଇଠି ଆସି ପୂଜା ଏନ୍ଜୟ କରନ୍ତି। କିନ୍ତୁ ଏବର୍ଷ ପୂଜା କୋଭିଡ଼-19 ଫିକା ପକାଇ ଦେଇଛି, ଯାହାଫଳରେ ଲୋକମାନଙ୍କର ମନ ଦୁଃଖ। ପୂଜା ହେଉଥିଲା, ଆମେ ସମସ୍ତେ ଯାଉଥିଲୁ, ଜନସମାଗମ ହେଉଥିଲା, ଆମେ ସମସ୍ତେ ଏନ୍ଜୟ କରୁଥିଲୁ। ଏଇ କୋଭିଡ଼-19 ପାଇଁ ସମସ୍ତ ପୂଜା ପର୍ବ ବନ୍ଦ କରାଯାଇଛି। ଆଉ ସେ ଯେଉଁ ପୂଜା ତ ହେଉନି, ଏଇ ଯେଉଁ କୋଭିଡ଼-19 ପାଇଁ ପୂଜା ହେଉନି, ଏ ତ ସମସ୍ତଙ୍କ ପାଇଁ ସମାନ, କୌଣସି ପୂଜା ତ କରାହେଇପାରିଲା ନାହିଁ। ତେଣୁ ଆମେ ସେଥିପାଇଁ ବହୁତ ଦୁଃଖିତ ଯେ କି ଆମର ପର୍ବ ବନ୍ଦ ହେଇଯାଉଛି। ପାରାଦ୍ୱୀପର ପ୍ରସିଦ୍ଧ ପର୍ବ ସେ ସବୁ ଆସି ଘରେ ଭର୍ତ୍ତି ହେଇଯାଆନ୍ତି, ସମସ୍ତେ ଏନ୍ଜୟ କରନ୍ତି। ଆଉ ପାରାଦ୍ୱୀପ ମାନେ ଜନସମାଗମରେ ପୁରା ପୂର୍ଣ୍ଣ ହୋଇଯାଏ। ଆଉ ଲୋକ ଜନଗହଳି ଭିତରେ ଆମେ ସମସ୍ତେ ହଜିଯାଉ। ବାହାରୁ ମଧ୍ୟ ଦୋକାନ ବଜାର ଆସି ସମସ୍ତେ ଆସନ୍ତି, ସେମାନେ ସେମାନଙ୍କର ବେପାର କରି ପେଟ ପାଟଣା ପୋଷିବା ପାଇଁ ସେମାନେ ମଧ୍ୟ ଏବେ ନିରାଶ ହେଇଛନ୍ତି ଏଇ କୋଭିଡ଼-19 ପାଇଁ। ଯାହା ହଉ, ସେ ତ ଭଗବାନଙ୍କର ଇଏ, ଏ ବର୍ଷ ହେଇପାରିଲା ନାହିଁ, ଆଉ କ'ଣ କରିବା, ଆଉ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଆଉ।
ପାରାଦ୍ୱୀପ ବନ୍ଦରର ପ୍ରତିଷ୍ଠା 1960 ଦଶକରେ ହେଇଥିଲା। ସେବେଠୁ ଆଜି ପର୍ଯ୍ୟନ୍ତ ବିଶ୍ୱକର୍ମା ପୂଜା ମହା ଆଡ଼ମ୍ବରେ ହୋଇ ଆସୁଥିଲା ଏବଂ ଏହା ଏକ ଗଣପର୍ବରେ ପରିଣତ ହୋଇଥିଲା। ଲକ୍ଷ ଲକ୍ଷ ଲୋକ ଏଠିକି ବିଶ୍ୱକର୍ମା ପୂଜା ଦେଖିବାକୁ ଆସୁଥିଲେ ଏବଂ ସାରା ପାରାଦ୍ୱୀପ ଶିଳ୍ପ ସହର ପାରାଦ୍ୱୀପ ସମ୍ପୂର୍ଣ୍ଣ ଏକ ଭିନ୍ନ ପରିବେଶ ସୃଷ୍ଟି ହେଉଥିଲା। ଚାରିଆଡ଼େ ସଂସ୍କୃତିମୟ ଏବଂ ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ଆନନ୍ଦ ଲହରୀ ଖେଳାଇ ଦେଉଥିଲା। କିନ୍ତୁ ଏ ବର୍ଷ କରୋନା ମହାମାରୀ ପ୍ରଭାବରୁ ବିଶ୍ୱକର୍ମା ପୂଜା ପ୍ରାୟତଃ ପ୍ରଶାସନ ଦ୍ୱାରା ବନ୍ଦ କରାଯାଇଛି। ଏହା ସମସ୍ତଙ୍କୁ ଦୁଃଖ ଦେଇଥିଲେ ମଧ୍ୟ ଏହା ବାସ୍ତବତା। ଏହି ପରିସ୍ଥିତିରେ ବିଶ୍ୱକର୍ମା ହେବାର ସମ୍ଭାବନା ବହୁତ କମ୍ ଅଛି।